ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୋର୍ ବ୍ଲଗ୍ର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆଉ ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଆଉ ମୋର୍ ଭିଡ଼ିଓଟା ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଲର ଏଇଟା ଗଦା ବୁଡ଼ା କରି ସାଇଲିନ, ଆଉ ସକାଲର ସବୁ କାମ ବୁତା ବି କରି ସାଇଲିନ। ଆଉ ବିଲାସ ବି ସ୍କୁଲ ଗଲାନ, ଆଉ ମୋର୍ ହଜବେଣ୍ଡ ବି ଖାଇକିରି ଗଲେନ। ଆଜ ମୁଇଁ ନାସ୍ତାରେ ଉପମା କରିଥିଲି, ରୁଟି ରୁଟାନି ବନେଇ। ଆଉ ଉପମାତି ସବୁ ପନିପରିବା ପକେଇକିରି ବନେଇଥିଲି। ବିଲାସ ତ ନି ଖାଏ, ଲେକିନ୍ ମୁଇଁ କହିଲି, ବାବୁ, ଦିନେ ଖାଇକିରି ଦେଖ, କେତେ ବଢ଼ିଆ ଲାଗ୍ସି କହିକିରି। ବେଲେ ଯେତେବେଲେ ବନେଇ ସାଇଲି ଆଉ ତାପରେ ଦେଲି ବେଲେ ବିଲାସ କହିଲା ଯେ ଆମ ବହୁତ ହି ବଢ଼ିଆ ଲାଗୁଛେ, ଆଉ ତାର ସାଙ୍ଗେ ଚନା ତରକାରୀ ହେଇଥିଲେ ବହୁତ ବଢ଼ିଆ ଲାଗିଥିତା, ବେଲେ ଆଉ ଦିନେ ହେଲେ ଚନା ତରକାରୀ କର୍ମା, ଆଉ ଆଜକା ହେନ୍ତେ ହିଁ ଖାଇ ଦେଇଥା କହିକିରି କହିଲି। ଆଉ ସେ ବି ହେନ୍ତା ଖାଇଲା, ଟିଫିନ୍ ନେଇକିରି ଗଲା। ମୋର ହଜବେଣ୍ଡ ବି ଖାଇଲେ, ଟିଫିନ୍ ନେଇକିରି ସେ ବି ଯାଇଛନ୍। ଆଉ ତାପରେ ଏଖେନକା ମୁଇଁ ନାସ୍ତା କରମି, ଆଉ ତାପରେ ମୁଇଁ କାଣା କାଣା କରବି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସକାଳରୁ ସନ୍ଧ୍ୟା ତ କାଣା କାଣା କରମି ଯେ ସେଟା ମୁଇଁ ଦେଖାମି। ଆଉ ଏଖେନ୍ ଚାଲୁନ୍ ଦେଖମା ମୁଇଁ କାଣା କାଣା କରମି।
ଆଉ ଏଇଟା ମୁଇଁ ନାସ୍ତାରେ ଉପମା କରିଥିଲି, ଆଉ ବିଲାସ ଉପମା ହେନ୍ତେ ନେଇକିରି ଯାଇଥିଲା। ଆଉ ତାର୍ ସାଙ୍ଗେ କୋବି ଆଉ ଚନା ଦାଏଲ୍ ଆଉ ବାଦାମ ତ ନେଇଥିଲା ନି ଦେଇ, ଆଉ ପିଆଜ ପୁଚି ଏନ୍ତା ଦେଇ ଦୁଆ କରି, ଟମାଟର ଦେଇ ଦୁଆ କରି ଏଇଟା ଉପମାଟା ବନେଇଥିଲି। ଆଉ ବିଲାସ ସ୍କୁଲକେ ଗଲା ବେଲେ ଏଇଟା ମୁଇଁ ବେଡ଼ସିଟ୍ଟା ଟିକେ ଚେଞ୍ଜ କରିଦେସି କହିକିରି କହିଲି, କାହିଁକି 4-5 ଦିନ ହେଇଯାଇଥିଲା ନା, ବେଡ଼ସିଟ୍ଟା ମୁଇଁ ଚେଞ୍ଜ ନି କରିଦେଇଥିଲି। ଆଉ ବେଡ଼ସିଟ୍ ପତ୍ରକେ ଝାରି ଜୁରା କରି, କନ୍ଥରିଟା ଟିକେ ଭଲ୍ କରି ଝାରି ଜୁରା ଦେସି ଆଉ ଭଲ୍ କରି ଦୋସେଇ ଦୋସା ଦେସି କହିକିରି କହିଲି। ଆଉ ତାପରେ ହେନ୍ତେ ସ୍କୁଲ ପଳାଲେ ଏଇଟା ଏନ୍ତା ହିଁ ହେସି। ମୋର୍ ହଜବେଣ୍ଡ ଖାଇ ଖୁଆ କରି ପଲାଲେ, ଆଉ ଫେର୍ ବେଡ଼ସିଟ୍ ପତ୍ରକେ ଝାରସି, ଏନ୍ତା ବଣ୍ଟା ଚତରା କରସି ମୁଇଁ। ଆଉ ଫେର୍ ମୁଇଁ ଏନ୍ତା ଗହମକେ ଶୁଖେଇଥିଲି ଆଗରୁ, ଆଉ ତାପରେ କପଡ଼ା ଫେର୍ ବାଲ୍ଟିନେ କାଚିଥିଲି ଯେ ବିଲାସକେ ଏଟା ରଖିଦେଇଥିଲି, କହିଲି ଯେ ତାକେ ବିଲାସକେ ଯା ରଖିଦେଇଥିବ ଏଟା, ଆଉ ମୁଇଁ କାଚି ଦେବି। ଆଉ କାଚି କୁଚା ଦେଇଛେ, ଆଉ ତାପରେ ମୁଇଁ ଏଇଟା ଶୁଖାବି କହିକିରି। ଆଉ କାଚିଲେ ତ କିଛି ନି ଲାଗେ, ଲେକିନ୍ କାଚି ସାରିଲା ବାଦ ଫେର୍ ହେନ୍ତା ହାତଟା ଦରଦ ହଉଥିସିନ। ଆଉ ଏନ୍ତା ଜୋରସେ ଖରା ହଉଛେ ଯେ ପୁରା କହିବାର୍ କଥା ନାଇଁ, ବହୁତ ହି ଖରା ହଉଛେ। ଆଉ ଏନ୍ତା ଖରାଥି ତ କାହିଁ ବି ଯିବାର୍ ଲାଗି ବି ମନ୍ ଲାଗ୍ବାନି। ସବୁବେଲେ ଖାଲି ଏନ୍ତା ଖାଲି କାମ୍ କରୁଥ, ଆଉ ଖାଲି ମାନେ କପଡ଼ା ବି ଏନ୍ତା ଶୁଖାବ ବେଲେ ବି ମୁଡ଼ଚି ମୁଡ଼ୁଥିସି। ଆଉ ତାପରେ ମୁଇଁ ହେଥିଲାଗି ଭଲ୍ କରି ଚିପି ଚୁପା ଦେସି ଆଉ ଯେସି, ଆଉ ଥରେ ଏକା ସାଙ୍ଗେ ଉଲି ଉଲା କରି ଆନି ପକାସି। ଟିକେ ଟିକେ ପ୍ୟାଣ୍ଟ ମାନେ ଉଦା ଥିଲେ ବି ହେନ୍ତେ ମୁଇଁ ଆନି ପକାସି, ଆଉ ତାପରେ ତଲେ ଶୁଖେଇ ଦେସି। ଆଉ ଗହମଟା ମୋର୍ 7-8 ଦିନ ହେଇଯାଇଥିଲା ନ ଶୁଖାବାର୍, ପିସାବି ଅଟା ବି ନି ଥିଲା ପିସାବି କହିକିରି। ଆଉ ପଖାଲ୍ ଆଉ ଦାଏଲ୍ କରିଦେଇଥିଲି ମୁଇଁ, ଆଉ କୁନ୍ଦୁରୁ ଭଜା ଆଉ ଆଲୁକେ ଯୋଡ଼େ ହେତି ମିଶେଇ ଦେଲି। ଆଉ ତାପରେ କୁନ୍ଦୁରୁ ଆଉ ଆଲୁ ଭଜା ଏଇଟା ମୁଇଁ କରବି କହିକିରି କହିଥିଲି। ଆଉ ତାପରେ ଭଜାଟା କଲେ ଏନ୍ତା ଭଲ୍ ଲାଗ୍ସି, ତାପରେ ଆଲୁ ଟିକେ ଦେଇଦେବ ବୋଲେ ଆଉ ଟିକେ ଭଲ୍ ଲାଗ୍ସି। ଲେକିନ୍ କୁନ୍ଦୁରୁଟା ଟିକେ କମ୍ ଥିଲା ବୋଲେ ଆଲୁ ଯୋଡ଼େ ସେଥି ମୁଇଁ ଦେଇଦେଲି। ଆଉ ଯେସି ମୁଇଁ ଭଜାକେ କରିଦେବି କହିକିରି କହିଲି। ଆଉ ଏଇଟା କଢ଼େଇରେ ମୁଇଁ ଦାଇଲଟା ରାନ୍ଧିଥିଲି ଯେ ପରଜି ଦେସି କହିକିରି କହିଲି। ଆଉ ଏନ୍ତା ପରଜି ପୁର୍ଜା ଦେବ ବୋଲେ ଠିକ୍ ହେସି। ଲେସୁନ୍ ବି ଦେଇ ଦେଇଥିଲି ଟିକେ, ମୁଗ୍ ଦାଇଲ୍ କରିଥିଲି ଯେ। ଆଉ ତାପରେ ମୁଇଁ ଭଜା କରିଦେଲି। ଆଉ ତାପରେ ଖାଇଲା ଟାଇମ୍ରେ ଯଦି ହେବା ବୋଲେ ଦେଖିବି, ବରି ଚୁରା ଟିକେ କରିବି କହିକିରି କହୁଥିଲି। ବେଲେ ତାପରେ ଖାଇଲା ଟାଇମ୍ ମୁଇଁ ବରି ଚୁରା କରିଦେଲି, ସେଟା ମୁଇଁ ଭିଡ଼ିଓ ନି କରିମି। ଆଉ ଏଇଟା ଦାଇଲ୍କେ ମୁଇଁ ପରଜି ପୁର୍ଜା ଦେଲି। ଆଉ ବିଲାସର ତ ସ୍କୁଲର ମାନେ ଆସୁନ୍ ଆସୁନ୍ 2 ବାଜି ଯାଉଛି। ଆଉ ତାପରେ ରାନ୍ଧି ବାଢ଼ି ସାଇଲି। ଆଉ ତାପରେ ମୁଇଁ ମାନେ ଏନ୍ତା ଗରମ ଲାଗୁଥିଲା ଯେ ପୁରା କହେବାର୍ କଥା ନାଇଁ, ବହୁତ ହି ଗରମ ଲାଗୁଥିଲା। ଆଉ ବେଶୀ ମୁଇଁ ରାନ୍ଧି ପାରବାର୍, ଆମର୍ ରନ୍ଧା ଘରଟା ନା ବହୁତ ଗରମ ଲାଗ୍ସି। ଆଉ ଖରା ମାସେ ତ ପୁରା ଏନ୍ତା ଲାଗ୍ସି ଯେ ମାନେ କିଛି ବି ରାନ୍ଧିନି, ଆଉ ଖାଲି ମୁଇଁ ରାନ୍ଧିକିରି ରଖିଦେଇଥିତି ଫ୍ରିଜ୍ ଆଉ ଗରମ କରିକିରି ଖାଉଥିତି, ହେନ୍ତା ଲେଖେ ଲାଗ୍ସି। ଆଉ ଲେକିନ୍ କାଁ କର୍ମା, ହେନ୍ତା ହି ତ ରାନ୍ଧି ଲାଗ୍ବା ଯେ ଗରମ ଲାଗୁ କି ଯାହା ବି ଲାଗୁ। ଆଉ ଆମର୍ ଉପର୍ ଘରଟା ନା ବହୁତ ହି ଗରମ ଲାଗ୍ସି। ଆଉ ତାପରେ ଶୀତ୍ ମାସେ ଭଲ୍ ଲାଗ୍ସି, ଆଉ ବର୍ଷା ମାସେ ବି ଭଲ୍ ଲାଗ୍ସି, ଲେକିନ୍ ଖରା ମାସେ ବିଲକୁଲ୍ ହି ରହେବାର୍ ଲାଗି ମନ୍ ନି ଲାଗେ, ଏନ୍ତା ଗରମ ଲାଗ୍ସି ଯେ। ଆଉ ତାପରେ ମୁଇଁ ଏଇଟା ରାନ୍ଧି ବାଢ଼ି ସାଇଲି। ଆଉ ତାପରେ ଏଇଟା ଗ୍ୟାସ୍କେ ଟିକେ ପୁଛି ପୁଛା ଦେସି କହିକିରି କହିଲି। ଆଉ ଏନ୍ତା ପୁଛି ପୁଛା ଦେବେ ବୋଲେ ଠିକ୍ ଲାଗ୍ସି, ସବୁ ତେଲ୍ ମାନେ ଛିଟକିଥିବା, ମସଲା ମାନେ ପଡ଼ିଥିବା ବେଲେ ମୁଇଁ ହେନ୍ତା ହି କର୍ସି। ଆଉ ମୁଇଁ ତ ଘାଏ ଘାଏ ଏନ୍ତା ରାନ୍ଧୁଥିସି ଫେର୍ ପୁଛୁଥିସି ଘାଏ ଘାଏ। ଆଉ ତାପରେ ମତେ ଏନ୍ତା ସଫା ସୁତର୍ ରଖ୍ଲେ ଭଲ୍ ଲାଗ୍ସି। ଆଉ ଏନ୍ତା ପୁହର୍ ଜୁହର୍ କଲେ ମତେ ଖୁରିଗିନା ବି ଏନ୍ତା ପୁହର୍ ଜୁହର୍ ରଖିଥିଲେ ମତେ ଭଲ୍ ନି ଲାଗେ, ମତେ ଖାଏବାର୍ ଲାଗି ମନ୍ ନି ଲାଗେ। ଆଉ ତାପରେ ମତେ ସଫାଟା ସଫା ଲାଗ୍ସି, ଆଉ ସଫା ହି ସଫା ଭଲ୍ ଲାଗ୍ସି, ତାମାନେ କେନ୍ସି ଜିନିଷ୍ ବି ହଉ। ଆଉ ତାପରେ ତ ଗରମ ପାଏନ୍ ମାନେ ବି ଏଇଟା କରି କୁରା ଦେଇଥିଲି, ଲେକିନ୍ ସେଟା ମୁଇଁ ଗରମ ପାଏନ୍ର ଭିଡ଼ିଓଟା ନି କରି। ଆଉ ତାପରେ ମୁଇଁ ଗରମ ପାଏନ୍ଟା ଭଲ୍ସେ କରି କୁରା କରି ଡେକ୍ଚି ପତ୍ରରେ ରଖିଦେସି, ଆଉ ତାପରେ ଫିଲ୍ଟର୍ ବି ରଖିଦେସି। ଆଉ ତାପରେ ମୁଇଁ ରାନ୍ଧି ବାଢ଼ି ସାଇଲି। ଆଉ ତାପରେ ଏଇଟା ଜଲଖିଆ ବାସନଟା ଟିକେ ମାଞ୍ଜି ମୁଞ୍ଜା ଦେସି କହିକିରି କହିଲି। ଆଉ ବହୁତଟେ ବି ବାସନ ହେଇଯାଇଥିଲାନ, ଆଉ ମୁଇଁ ଏକା ସାଙ୍ଗେ ବାସନଟା ନି ମାଞ୍ଜବାର୍। ଆଉ ନାସ୍ତା ବାସନଟା ତାମାନେ ନାସ୍ତା ଦି ମାଞ୍ଜି ଦେସି, ଆଉ ଭାତ ଖିଆ ବାସନଟା ଭାତ ଖିଆରେ ମାଞ୍ଜସି।
ଆଉ ତ ରାନ୍ଧି ବାଢ଼ି ସାରସି ଆଉ ଟିକେ ମୁଇଁ ଯେନ୍ ଯେନ୍ ଫେର୍ କାମ୍ ମାନେ ଥିସି ସେଟା ମୁଇଁ କରି ବସ୍ସି। ଆଉ ତାପରେ ମୁଇଁ ରାନ୍ଧି ବାଢ଼ି ସାଇଲି, ସବୁ କାମ ପୁତା କରି ସାଇଲି। ଆଉ ତାପରେ ଏଇଟା ମୁଇଁ ଦୋକାନକେ ଯାଇଥିଲି। ଏଇଟା ଲକ୍ଷ୍ମୀ ଆମ ଦୋକାନ, ଶନି ଘର ତାଙ୍କର ଦୋକାନ। ଆଉ ତାଙ୍କର ପାର୍ଲର ବି ସେନୁ ଖୋଲା ହେଇଛେ ତାଙ୍କର ଦୋକାନର ଉପରେ। ତାଙ୍କର ଘରେ ହିଁ, ଘର ପାଖେ ଲାଗିକରି ହିଁ ଦୋକାନ କରିଛନ୍। ଆଉ ଯିଏ ପାର୍ଲର କୋର୍ସଟା କରି ଆସିଛେ ସେ ଦୁବାଇ ନାଇଁ, କାଣା ବେଙ୍ଗଲୋରରୁ ସେ ମାନେ ଶିଖିକରି ଆସିଛେ ଆଉ ବହୁତ ବଢ଼ିଆ ଥ୍ରେଡ଼ିଂ କରୁଛେ। ଆଉ ତାପରେ ଫେସିଆଲ୍, ବ୍ଲିଚ୍ ସବୁ କିଛି ବହୁତ ବଢ଼ିଆ କରୁଛେ। ଆଉ ତାଙ୍କର ଦୋକାନରେ ସବୁ କିଛି ବହୁତ ବଢ଼ିଆ, ମାନେ ଲେଡ଼ିଜ୍ ସାମାନ ମାନେ ବିକ୍ରି ହେସି। ଆଉ ତାପରେ ଯେନ୍ସି ବି ଜିନିଷ୍ ଟିକିନିକିରୁ ସବୁ ଜିନିଷ୍ ପୁରା ବିକ୍ରି ହେସି। ଏଇଟା ତାଙ୍କର ଦୋକାନ। ଆଉ ତାପରେ ତାଙ୍କର ସାଇଡ଼୍ରେ ଏଟା ଘରେ। ଆଉ ଏଇଟା ନାନୀ ବସିଥିଲେ। ଆଉ ତାପରେ ମୁଇଁ ସେନୁ ଆଇଲି ଆଉ କପଡ଼ା ମାନେ ବହୁତ ଶୁଖେଇଥିଲି ଯେ ଉଲି ଉଲା କରି ରଖିଦେସି କହିକିରି କହିଲି। ଆଉ ବସି ପଡ଼ଲି ଘାଇମି, ଏନ୍ତା ହି ଖରା ଟା ତାମାନେ ଚିଉଥିଲା ଯେ। ଆଉ ସେନୁ କେନ୍ସି ଜାଗାନେ ବି ମନେକର ଆଇବ ବୋଲେ ଥକା ଥକା ଲାଗୁଥିବା, ଏନ୍ତା ଖରାତେ ଯାଇଥିବ ବୋଲେ। ଆଉ ତାପରେ ବସି ପଡ଼୍ସି ଆଉ ତାପରେ ମୁଇଁ ଚଉତବି ଭଲସେ କହିକିରି କହିଲି। ଆଉ ଏନ୍ତା ଚଉତି ଚଉତା ଦେଲି ଭଲ୍ କରି। ଆଉ ତାପରେ ମୁଇଁ ଯେନର୍ ଜିନିଷ୍ ସେନ ହେନ୍ତା ରଖିଦେବି, ବେଡ଼ସିଟ୍ ପତର୍ ବି ଯେନର୍ଟା ସେନେ ହେନ୍ତା ଚଉତି ଚଉତାକେ ରଖିଦେବି କହିକିରି କହିଲି। ଆଉ ତାପରେ ଏଇଟା ମୁଇଁ ଉଢ଼ବାର୍ ବେଡ଼ସିଟ୍ ମାନେ ବି କାଚିଥିଲି, ଦଶାବାର୍ ବେଡ଼ସିଟ୍ ମାନେ ବି କାଚିଥିଲି। ଆଉ ଏଇଟା ମୁଇଁ ଆଇରନ୍ କରିଦେଇଥିଲି ଯେ ଆଉ ରଖିଦେଇଥିଲି ମୁଇଁ ହେନ୍ତା। ଆଉ ତାପରେ ଏଇଟା ମୁଇଁ କପଡ଼ା ଲତା ମାନେ ମାସ୍କ ମାନେ ଆଇରନ୍ କରିଦେଇଥିଲି ଆଉ ଏଇଟା ରଖିଦେସି କହିକିରି କହିଲି। ଆଉ ମାନେ 2 ଦିନେ 3 ଦିନେ ମୋତେ ଆଇରନ୍ ହିଁ କରି ଲାଗ୍ସି, କାହିଁକି ମୋର୍ ହଜବେଣ୍ଡ ଡେଲି ହିଁ ପିନ୍ଧସନ୍ ଆଉ ଡେଲି ଚେଞ୍ଜ କରସନ୍ ହେନ୍ତା, ମାନେ ସେ 2 ଦିନ 3 ଦିନ ନି ପିନ୍ଧନ୍ ଗୋଟେ ପ୍ୟାଣ୍ଟ ସାର୍ଟକେ। ଆଉ ମାସ୍କକେ ବି ହେନ୍ତା ହି ମୁଇଁ ଡେଲି କାଚସି ସେଟାକେ। ଆଉ ସେଟା ଆଇରନ୍ କରି ରଖିଦେଇଥିଲି ଯେ ସେଟା ତାର୍କେ ବି ଟିକେ ଘୋରେଇ ଦେସି କହିକିରି କହିଲି। ଆଉ ତାପରେ ମୁଇଁ ବେଡ଼ସିଟ୍କେ ବି ଏନ୍ତା ଦୋସେଇ ଦେଇଥିଲି ଯେ ଆଇରନ୍ କରବାର୍କେ ରଖିଦେସି କହିକିରି କହିଲି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ please like, comment, subscribe and share ନିଶ୍ଚୟ କରବେ।